ତ ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କର SS ଭାଇ କନ ଭାଇ। ତ ମୁଁ ଆପଣମାନଙ୍କୁ ମୋ SS ଭାଇ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି ଗାଇଜ୍। ତ ଆଜି ଆମେ ଯାଉଛୁ ଏମିତି ଜାଗାକୁ, ସେଇଠି ହେଲା ପ୍ରାୟ ଫଳମୂଳ ଗଛ ହିଁ ଖାଲି ରହିଅଛି, ଖାଲି ଫଳମୂଳ ଗଛ ସେମିତି ଜାଗାଟା। ସେ ଫଳମୂଳ ଗଛଟା ଖାଲି ଡିଫରେଣ୍ଟ ଏତିକି କି ସିଜନ୍ ଅନୁସାରେ ଫଳ ହୁଏ। ତ ଏବେ ଆମେ ଗୋଟେ ଫଳ ତୋଳିବା ପାଇଁ ଯାଉଛୁ। ଦେଖିପାରୁଥିବେ, ଆମର ଏଇଠି ଚିଆଁ ଦୁଇ ଜଣ ଅଛନ୍ତି। ହାଇ କରିଦେଲ ଟିକେ। ହାଇ। ତ ୟାଙ୍କୁ ସାଙ୍ଗରେ ଆଣିଛି ସେ ଫଳ ତୋଳିବା ପାଇଁ। ସେ ଫଳର ନାଁ ହେଲା କେନ୍ଦୁ, କେନ୍ଦୁ ଫଳ। ଏତେ ଦିନ ପରେ, ମାନେ ଏତେ ଦିନ ତ ନାହିଁ, ଏତେ ବର୍ଷ ପରେ ଫାଷ୍ଟ ଟାଇମ୍ ଖାଇଲା ପରି, ଫାଷ୍ଟ ଟାଇମ୍ ତ ନାହିଁ, ଏତେ ଦିନ ପରେ ଖାଇଲା ପରି। ଆଉ ତ ସେଇ ଏମିତି ଏଇ ଜାଗାରେ ହିଁ, ଯେଉଁ ଜାଗାରେ ସେଇଟା ଅଛି, ଏଇ ଜାଗାରେ ହିଁ ବହୁତ ସାରା ଫଳମୂଳ ଗଛ ଅଛି। ଯେମିତିକି ଏବେ ଦେଖେଇବି, ଏଇଠି ଦେଖିପାରୁଥିବେ, ଏଇଟା ହେଲା କୁଡ଼ି, ବରକୁଡ଼ି, ଆଉ ଏଇଟା ହେଲା ତାଳ। ଦେଖିପାରୁଥିବେ, ବହୁତ ସାରା ଇଏ ଅଛି। ଆଉ ସେଇ ଗଛ ହେଲା ତେନ୍ତୁଳି, ତେନ୍ତୁଳି। ତା ସହିତ ଆଉ ଦେଖେଇବି ଗାଇଜ୍, ଏଇ ଏରିଆରେ ହିଁ କେତେ ଗୁଡ଼ା ଫଳମୂଳ ଗଛ ଅଛି। ହଁ, ଦେଖିପାରୁଥିବେ, ଏଇଟା ହେଲା ଆମ୍ବ ଗଛ, ଆମ୍ବ ଗଛ। ତାପରେ ଏଇ ସାଇଡ଼୍ରେ ଅଛି ଗାଇସ୍, ଏଇଟା ହେଲା କମଳା, କମଳା ଗଛ, କମଳା ଗଛ। ତାପରେ ଆଉ ଆଗକୁ ଦେଖାଉଛି, ଚାଲ। ଆଉ ଗାଇସ୍, ଏଇଟା ହେଲା କଇତ ଗଛ। ୟାର ବି ପାଖାପାଖି ଏବେ ତ କଇତ ଗୋଟେ ଦୁଇଟା ଅଛି, ତାର ସିଜନ୍ ପଳେଇଲାଣି ବୋଧେ, ଏବେ ଆଉ ନାହିଁ। ଦେଖିପାରୁଥିବେ, ଏମିତି ଗଛଟା ଅଛି କଇତ ଗଛ, ଯାହାକି ଯିଏ ବି ଖାଇପାରିବ। ଆଉ ଏଇଟା ହେଲା ଆମ୍ବିଳା, ଏଇଟା ବି ଖାଆନ୍ତି, ଆମ୍ବିଳା ଫଳ ହୁଏ। ଏବେ ହେଇନି, ଛୋଟିଆ ଛୋଟିଆ ହେଇଛି। ଆଉ ଏଇଗୁଡ଼ା ଯେତିକି ଅଛି ସବୁ, ଏଇଟା ସବୁ ଶୁଖି ଯାଇଛି। ଏଇଟା ହେଲା ବରକୁଡ଼ି, ଯାହାକି ତାର ସିଜନ୍ ଆସିଲେ ସେ ପୁରା ମୋଟା ସୋଟା ହେଇକି ପୁରା ତାର ପତ୍ର ପତ୍ର ହେଇକି ଥିବ। ଏବେ ପୁରା ସବୁ ଝାଙ୍କାଳା ହେଇଯାଇଛି, ଆଉ ତାର ଅବସ୍ଥା ନାହିଁ। ଆଉ ସେଇ ଯେଉଁ ଦେଖାଯାଉଛି ଏଇଟା ହେଲା ତେନ୍ତୁଳି, ତେନ୍ତୁଳି ଅଛି। ଆଉ ଏଇଟା ହେଲା ଦେଖିପାରୁଥିବେ, ଏଇଟା ଗୋଟେ କମଳା। ଆମ ଗାଁରେ ଏତେ ସବୁ ଜିନିଷ ଅଛି ଯାହାକି ମୁଁ ଲକି, କିନ୍ତୁ ଗୋଟେ ଜିନିଷ ନାହିଁ କହିଲେ ଅଛି, କିନ୍ତୁ ନାହିଁ କହିଲେ ଚଳେ, ସେଇଟା ହେଲା ନେଟୱାର୍କ। ନେଟୱାର୍କ ନାହିଁ ଯେ ବଡ଼େ ବିଚାର। ଆଉ ଏଇଟା ହେଲା ଗୋଟେ, ଏଇଟା ବି ଗୋଟେ ଫଳର ଗଛ। କି ଫଳ ଓଡ଼ିଆରେ କହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ବି ଖାଆନ୍ତି। ଏବେ ହେଇନି, ଟିକେ ଟିକେ ହେଇଛି, ଦେଖିପାରୁଥିବେ ଏଇଟା ଏମିତି ଅଛି। ଏଇଟା ଆମ ଭାଷାରେ ତୁ ତୁ କହନ୍ତି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ। ହଉ ଛାଡ଼, ଯାହା ବି ହଉ, ବର୍ଷା ଫର୍ଷା ଆସିଲାଣି, ଆମେ ଆମର କେନ୍ଦୁ ଆଣିବା ପାଇଁ ଆସିଛୁ, କେନ୍ଦୁ ଆଣିବା। କେନ୍ଦୁ ଗଛ ହେଲା, ଦେଖିପାରୁଥିବେ। ଆଉ ବହୁତ ସାରା ଅଛି ଗାଇସ୍, ଦେଖିପାରୁଥିବେ। ଏଇଟା ହେଲା କ'ଣ ଜାମୁକୋଳି ଗଛ, ଏଇଟା ତ ତାଳ ଗଛ ଅଛି ଏଇଠି। ଆଉ କେନ୍ଦୁ ଗଛ ହେଲା ଏଇଟା, ଦେଖିପାରୁଥିବେ, କେନ୍ଦୁ ଗଛ ହେଲା ଏଇଟା। ଏବେ ଆମେ ତୋଳିବୁ, ଅଛି କି ନାହିଁ? ଅଛି, ଅଛି, କିନ୍ତୁ ଏଇଟା ବି ଗୋଟେ ସେଇ ଇଏଟା ହିଁ ବହୁତ ସାରା ଅଛି ଗାଇଜ୍। ଏଇଠି ଗୋଟେ ଘର ଅଛି, ଯାହାକି ଥରେ ଆସିଥିଲି ଯେଉଁ ଭୂତ କହିକି ଏକଲା ସୁଟିଂ କରି ପଳେଇଲି, ଭୂତ ଜାଗାକୁ ଆସିଛି କହିକି ଦିନରେ। ତ ଏଇ ଏରିଆଟା ହିଁ ଭୂତ ଜାଗାରେ, ମାନେ ଏଇଠି ସୁନସାନ ଟିକେ ଅଛି ନା, ତ କ'ଣ କହିବୁ, ଭୂତ ଜାଗା କହିଲେ ଚଳେ। ତ ଏବେ ଆମେ ତୋଳିବୁ, ବେଶୀ ସମୟ ନଷ୍ଟ ନ କରିକି, କାହିଁକିନା ସନ୍ଧ୍ୟା ବି ହେଲାଣି, କ'ଣ କରିବା। ସେଇପଟେ ଦେଖିପାରୁଥିବେ ତାଳ ଗଛ ଅଛି, ଜୁମ୍ କରିକି ଦେଖାଉଛି ତାଳ। ଏଇଟା।
ତ ଚାଲ, ଆମ କାମ ଆମେ କରିବା, ଆରାମସେ ପଳେଇବା। ବେଶୀ ବ୍ଲଗ୍ ବଡ଼ କରିବାନି, ବୋରିଂ ହେଇଯିବେ ଜାଣି। ଚାଲ, ଏଠି ଦେଖିପାରୁଥିବେ, ଏଇଟା ହେଲା କେନ୍ଦୁ ଫଳ ହେଇଛି, ଦେଖିପାରୁଥିବେ ଏଠି। ତ ଏଠି ଆମ ଗଛ ସହିତ ଲାଗିକି ଅଛି, ଦେଖିପାରୁଥିବେ। ତ ଗାଇସ୍, ଏବେ ବାଡ଼ିରେ ମାରିବା ତ ଆମ ଦ୍ୱାରା ଏବେ ହେବନି, ଠିକ୍ସେ ଲାଗୁଛି। ତ ମୁଁ ଛଡ଼ିକି ଏଠି ହଲେଇକି ସୁ ପକେଇବାର ଅଛି। ତ କ୍ୟାମେରାମ୍ୟାନ୍ ଆମର ଏଠି ରହିବ। ଆରେ ଆନିଡ଼ା। ତ ଗାଇସ୍, କେନ୍ଦୁ ଆମେ ଆଣିଲୁ, କିନ୍ତୁ ଦେଖିପାରୁଥିବେ ଏଇଟା କିନ୍ତୁ ପାଚିନି ଗାଇସ୍। ପାଚିନି କହିଲେ ଏଇଟା ସକାଳେ ହେଲେ ପାଚେ, ମାନେ ସକାଳେ ହେଲେ ପଡ଼ିଥାଏ। ଏଇଟାକୁ ଯିଏ ଗୋଟେଇବ ଗୋଟେଇବ, ନହେଲେ ଏଇଟା ମାନେ ଏତେ ଏତେ ଦିନ ହେଲାଣି, ମାନେ ଦେଖାଯାଉଛି ପାଚିଲା ପରି, କିନ୍ତୁ ଏଇଟା ଏତେ ଟାଣ ଅଛି, ତାମାନେ ପାଚିନି। କ'ଣ କରିବା, ଆମେ କେତେଟା ଆଣି ଆସିଛୁ, ମେ ବି ରଖିକି କେତେବେଳେ ପାଚିବ ସେତେବେଳେ ଆମେ ଖାଇବୁ। ତ ଏଇଟା ହିଁ କହିବାର ଥିଲା, ଆଉ କେନ୍ଦୁ ପାଇଁ ବ୍ଲଗ୍ କରିବାର ଥିଲା। ଆଉ ଆମ ଜାଗାଟା ବି ଏତେ ଏମିତି, ଆମେ ବୋଧେ ଏତେ ଲକି କି ଏଇ ଗାଁରେ ଜନ୍ମ ହେଇଛୁ। ଏତେ ସାରା ଫଳମୂଳ ଆହୁରି ଅଛି, ଆହୁରି ଚାରା କୁଳି ଫଳ, ଆହୁରି ଜାମୁକୁଳି ତ ଆହୁରି ଅଛି, ମାନେ ସବୁ ପ୍ରକାର କହିଲେ ଚଳେ। ତ ଏବେ ଆମେ ସେ ଯେଉଁ କି ନାଁ ଜାଣିନି, ଯେଉଁ କଥା କହୁନଥିଲି, ସେଇ ଫଳର ଏପଟେ ବଡ଼ ବଡ଼ ଗଛଟା ଦେଖିପାରୁଥିବେ, ଗଛ ହେଲା ଏଇଟା ଦେଖିପାରୁଥିବେ। ଫଳ ଦେଖେଇବି ଗାଇସ୍, କିଛି ଫଳ ପଡ଼ିଛି। ଏଟାକୁ ଆପଣମାନେ କହିବେ ଓଡ଼ିଆରେ କି ନାଁ କୁହନ୍ତି। ଦେଖେଇ ଦେଉଛି। ଗୋଟେ ବଲଟା ଆଣିଲରେ ପାଚିଲାଟା ଏଇଟା ଗାଇସ୍, ଦେଖିପାରୁଥିବେ ଏଇ ଫଳ। ଏଇଟା ଏଟାକୁ ଖାଆନ୍ତି।
ମୁଁ ଖାଉଛି।
ଦେଖିଆ, ଖାଇଲୁ। ଦେଖା ଦେଖା ଦେଖା, ଖାଇଲୁ। ଏଇଟା ଗାଇସ୍, ତ ଭଲ ଟେଷ୍ଟ ଅଛି। ଏଟା ୟାଠୁ ଆହୁରି ବଡ଼ ବଡ଼ ହୁଏ ଗାଇସ୍, ସେଇଟା ବହୁତ ଟେଷ୍ଟ ଥାଏ। ଏଇଟା ଏବେ ସୁରୁଆତ ଦେଉଛି, ଦେଖିପାରୁଥିବେ ଏଗୁଡ଼ା, ଦେଖିପାରୁଥିବେ। ଓ ସିଟ୍, ପହଞ୍ଚେଇଲି ପହଞ୍ଚେଇଲି ପହଞ୍ଚେଇଲି।
ନାଇଁ।
ପହଞ୍ଚିନି କି?
ଦୁଇଟା ଅଛି।
ନେ। ବଢ଼ିଆ ଟେଷ୍ଟ ଅଛି। ଆଉ କ'ଣ କହିବି, ଆଉ ତ ଅଛି, ମେ ବି ଆଉ କିଛି ଦିନ ପରେ ଭଲ କି ପାଚିଥିବ। ଆଉ ଏଇଠି ହେଲା ତାଳ ଗଛ ଗୁଡ଼ା ଅଛି। ଏଇଠିର ସବୁ ଷ୍ଟୋରି ତ ସବୁ କହିଛି, ଯଦି କେହି ଦେଖିନାହାନ୍ତି ଦେଖିଦେବେ ସେଇ ବ୍ଲଗ୍ଟା, କ'ଣ କେମିତି ସବୁ ଏଇଠି ହେଇଛି, କ'ଣ ପାଇଁ ଏତେ ଭଙ୍ଗାରୁଜା ଘର ହେଇଛି, ଏଠି ଷ୍ଟୋରି ସବୁ କହିଛି। ଆଉ ଏଇଠି ଗାଇସ୍ ଦେଖିପାରୁଥିବେ, ଏଇଟା ଚୁଇଁ ଚୁଇଁ ଗଛ, ସୁଜନା ସାଗର। ୱାଓ, ଏଠି ବହୁତ ସାରା ଅଛି। ଆଉ କମଳା ଗଛ ତ ଏଇଠି ଅଛି, ଆଉ ଦେଖିପାରୁଥିବେ ଏଇଟା। ଏଇଥିରେ ବି ବହୁତ ଟେଷ୍ଟ ଥାଏ ନା କ'ଣ ୟାର ଫଳ, ମାନେ ଟେଷ୍ଟ ମାନେ କହିଲେ ମିଠା ମିଠା କଟା ଥାଏ କି ନାହିଁ, ତ ଏଇଟାର ମିଠା ଅଛି ବୋଧେ। ଆଉ କ'ଣ, ଆଉ ତ ସେ କେନ୍ଦୁ ଆଣି, କେନ୍ଦୁ ପାଇଁ ଆସିଥିଲୁ, କେନ୍ଦୁର ତ କିଛି ପାଚିନି। ମେ ବି ସକାଳେ ହେଲେ ଗୋଟେ ଦୁଇଟା ମିଳେ। ଆମେ ତ ସନ୍ଧ୍ୟାରେ ଆସିଛୁ, କିଛି ପାଇଲୁନି, ତଳେ ଚଢ଼ିଲୁ ଯେ ସେ କଞ୍ଚା ଗୁଡ଼ା ଆଣିଛୁ, ସେଟାକୁ ରଖିବୁ, ସେଇଟା ରଖି ରଖି ବୋଧେ ପାଚିବ କି ନାହିଁ ସେଇଟା ବି ଜାଣିନୁ। ପାଚିବ ତ ପାଚିବ, ଖାଇବୁ, ନହେଲେ ତ କ'ଣ କରିବା। ଆଉ କ'ଣ କହିବି, ଆମର ସବୁ ଏମିତି ସବୁ ଅଛି ଫଳମୂଳ ଗଛ, ଏଗୁଡ଼ା ଆମର ଖାଇ ପିଇକି ଭାତ ନ ଖାଇଲେ ବି ଚଳିଯାଉଛି। ଆଉ ଏଇଭଳିଆ ଖାଇ ପିଇକି ରହିଯିବା କଥା। ଗୋଟେ ଗୋଟେ ଖରା ଦିନ ତ, ବୋଟଲ ଗୋଟେ ଧରିଥିବୁ, ଛାଇ ତ ଅଛି, ଛାଇରେ ଆସିକି ଫଳ ତୋଳିକି ଖାଇଦେବା କଥା, ଆଉ କ'ଣ। ତ ଆଜି ପାଇଁ ଏତିକି ଭିଡ଼ିଓ ଥିଲା, ଏସବୁ ଦେଖେଇବାର ଥିଲା। ତ ଭିଡ଼ିଓ କ'ଣ କେମିତି ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓକୁ ନ ଆସିଥିବେ ଯଦି ସବସ୍କ୍ରାଇବ୍ କରିଦେବେ ଗାଇସ୍, ଯାହାକି ଏମିତି ବ୍ଲଗ୍ ଆପଣମାନେ ଦେଖିପାରିବେ। ଆଉ କ'ଣ କହିବି, ଆଉ ରହିଲି, ଆଜିର ଭିଡ଼ିଓ ଏତିକି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ମୋର SSY blog. ଚାଲନ୍ତୁ, ବାଏ ବାଏ। ବାଏ ବାଏ କରିଦେଲ ରେ।
Bye bye. Bye bye.
Bye bye.